ଅଛୁ ବାଇକ୍ରେ, ସେମାନେ ଅଟୋରେ ଆସିବେ, ଆସିଲେ ମିଶିକି ଯିବୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଇଯିବ ସକାଳ 7ଟା ପାଖାପାଖି। ଏବେ ସାଇକେଲ ଧରିକି ଟିକେ ରନିଂ କରୁଛି। କାହିଁ କ'ଣ ପାଇଁ ଜାଣିଛନ୍ତି? ଗୋଡ଼ ହାତ ଟିକେ ଫ୍ରି ରହିବ, ଭଲ ଲାଗୁଛି ଟିକେ ସାଇକେଲ ଧରିକି ବୁଲାବୁଲି କଲେ। ଯାଉଛି ଆଉ ଟିକେ ବୁଲାବୁଲି କରିକି ଆସିବି। ଏବେ ଟିକେ କାମ ପଡ଼ିଯାଇଛି, ଖୋର୍ଦ୍ଧା ଟିକେ ଯିବାର ଅଛି। ଖୋର୍ଦ୍ଧାରେ କିଛିଟା କାମ ବି ଅଛି, ସେଗୁଡ଼ା ଟିକେ ସାରିବାକୁ ପଡ଼ିବ। ଆକାଶଟା ଦେଖ ଆଜି କେତେ ସୁନ୍ଦର ଲାଗୁଛି ପୁରା। ଏଇପଟେ ଯିବ ଗୁଡ଼ୁମ ରାସ୍ତା, ଉପରେ ହେଉଛି ହନୁମାନ ମନ୍ଦିର। ଏଇପଟେ ହନୁମାନ ମନ୍ଦିରକୁ ରାସ୍ତା ଏଇପଟେ। ଯେତେବେଳେ ବି ଯିବ ହନୁମାନଙ୍କ ମନ୍ଦିରରୁ ପ୍ରସାଦ ଖାଇବ ନା, କେତେ ଟେଷ୍ଟି, ମାନେ କେତେ ପୁରା ଆତ୍ମା ଶାନ୍ତି ହେଇଯିବ। ଭାଇ, ଅଳ୍ପ ଯୋଡ଼େ ଖାଅ। ମୁଁ କେତେଥର ଟ୍ରାଏ କଲିଣି, ଯୋଡ଼େ ଖାଇବି କିନ୍ତୁ ପେଟ ପୁରା ଫୁଲ୍ ହେଇଯାଏ ପୁରା ସତରେ। ଯାଉଛି ଖୋର୍ଦ୍ଧା। ଖୋର୍ଦ୍ଧା ହେଇଛି ଟିକେ ରଙ୍ଗ ଫଙ୍ଗ କ'ଣ ବିକ୍ରି ହେଉଛି, ସେଇଟା ଟିକେ କିଣିକି ନେଇକି ଯିବୁ। ଘରେ ଆସିକି ପହଞ୍ଚିଗଲି। ଭାଇ, 2-3 ଦିନ ଥିଲା ବଢ଼ିଆ ପାଗ, ପୁରା ବଢ଼ିଆ ଥିଲା। ବର୍ଷା ପାଗ, ଥଣ୍ଡା ଥଣ୍ଡା ପବନ, ଭଲରେ ଲୋକ ଶୋଉଥିଲେ, ଉଠୁଥିଲେ, ବସୁଥିଲେ। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା ନା କ'ଣ, ବର୍ଷା ବେଳେ ଠିକ୍ରେ କେଉଁ କାମ କରି ହୁଏନି, ମାନେ କ'ଣ ଗୋଟେ ବାହାରେ କ'ଣ ଗୋଟେ କାମ ପଡ଼ିଲା କରି ହୁଏନି। ଖରା ହେଲେ ଯାହା ଟିକେ ଭଲ କାମ ହୁଏ। ଆଉ ହଉ, ଯାହା ହେଉଛି ଭଗବାନଙ୍କ ଆଜ୍ଞାରୁ ହେଉଛି। ଏବେ ଆମେ ଯାଉଛୁ କ୍ରିକେଟ ଖେଳିବାକୁ, ମୁଁ ଆଉ ପୁଚକି ଗାଲି ଆଉ ଆ ନା କ'ଣ ତ ସାଇ। ସାଇ, ଅନୁନ ଟିକେ ଇଆଡ଼େ ହାଏ ଟିକେ କରିଦେଲୁନୁ। ହାଏ କହୁନୁ। ଦେହ ଭଲ ଅଛି? କେମିତି ଫଟକା ହେଲା? ଆଁ, ପାଉଁଶର ଫଟକା ହେଇଗଲା। ହଁ, ହଉ, ତାର ପାଉଁଶର ଫଟକା ହେଇଗଲା ତାର। ହଉ, ଏଥର କ୍ରିକେଟ ଖେଳିବା। ମୁଁ ଟିକେ ଖାଇକି ପଳେଇ ଆସେ, ତାପରେ କ୍ରିକେଟ ଖେଳିବା। କ'ଣ କହୁଛ? ଏଇଠି ତମେ ବସ୍ତ ଦୁଇ ଭାଇ ଯାକ ଖେଳୁଥ। ତମ ଦୁଇ ଜଣ ଭିତରୁ ବଡ଼ କିଏ? ସେ ବଡ଼, ତୁ ସାନ? ହଁ, ଆଉ ମୁଁ ଭାବୁଥିଲି ତୁ ବଡ଼ ବୋଧେ। କିଏ ବଡ଼ କିଏ ସାଇ? କିଏ ବଡ଼?
ମୁଁ। ଇଏ ବଡ଼, ମୁଁ ଛୋଟ।
ତୁ ସିଏ ବଡ଼ ନା? ହଉ, ତୁ ବଇଥା ଏଇଠି, ଆମେ ଆସିଲେ ଖାଇ ଖେଳିବା। ମୁଁ ଖାଇକି ଆଉଛି। ଖାଇକି ଆସ, ତାପରେ କ୍ରିକେଟ ଟିକେ ମାଡ଼ ହବ। ଏ ଦେଖିଲି କିଏ?
ଖାଉନ।
ସାଉ।
ସେ ଖାଇକି ଯିବେ ନା, ଖାଇବନି ଖାଲି ଆସେ।
ଏବେ ଯାଉଛି, କ୍ରିକେଟ ଖେଳ ହବ, ଷ୍ଟାର୍ଟିଂ ହେଇଗଲା। ମୋ ଚପଲ ପଳେଇଗଲା। ହଁ, ପକା। ଇଏ କି ବଲ?
ଦେଖ, ଫାଷ୍ଟ ବଲ୍ ୱାଇଡ୍ ବଲ୍ ହେଇଗଲା। ଦେଖନ୍ତୁ ଆଜ୍ଞା, ଫାଷ୍ଟ ବଲ୍ ୱାଇଡ୍ ହେଇଗଲା। ଦେଖ, ବଲର ଏଠି ଛିଡ଼ା ହେଇଛନ୍ତି, ଆଖିଆ ଭଳିଆ ବଲର ଛିଡ଼ା ହେଇଛନ୍ତି।
ବଲର ଛିଡ଼ା ନଙ୍ଗା ବ୍ୟାଟର ଦେଖନ୍ତୁ।
ନଙ୍ଗା ବ୍ୟାଟର ଏଠି। ବଲର କେମିତି ଛକା ସଟ୍ ମାରୁଛନ୍ତି ଦେଖ। ବୋଲିଂ ଦେଖ, ବ୍ୟାଟିଂ ହଉଛି।
ପକା। ଇଏ ଏମିତି କ'ଣ ପକଉଛି?
ଫାଷ୍ଟ ବଲ୍ ବୋଲ୍ଡ ହେଇଗଲୁ କି?
ନାଇଁ, ସିଏ ଭଲ ପକଉଛନ୍ତି, ତୁ ଯା। ଇଏ ବୋଲିଂ କରିପାରୁନାହାନ୍ତି, ଖାଲି ମୁହଁକୁ ଫୋପାଡୁଛି ଖାଲି ବଲ। ପାଇଲୁ ବଲ ନା ଗୋବରରେ ପଡ଼ିଗଲା ବଲ? କ'ଣ ତମେ ଦି ଜଣଙ୍କୁ କହିବି, ମୁଁ କିଛି ବୁଝିପାରୁନି, ବୁଝିଲ?
ବାଏ। ମୁଁ ଧରି ପାରିବି।
ନାଇଁ, ତୁ ଧରିପାରିବୁନୁ। ଏବେ କ୍ରିକେଟ ଖେଳ ସଇଲା ପୁଚୁ ଆଉ ସାଇର। ଆଉ ତାଙ୍କୁ ଗୋଟା ଓଡ଼ିଆ ଆଧୁନିକ ଗପ ଗୋଟେ କହିଲି ତାଙ୍କୁ। ଶୁଣିଲଟି ପିଲେ, ଆଧୁନିକ ଗପ ଶୁଣିଲଟି? ସେମିତି ନା, ଏଇଟା ବ୍ୟାଟ୍ ଖସିଛି ଅନୁ, କାହା ମୁଣ୍ଡରେ ବାଜି ଜାଣିତା।
ବାଜୁ କଣ?
ବାଜୁ କ'ଣ ହେଇଗଲା? ସେ ମାଡ଼ ପୁରା ଖାଇବୁ ଯୋଉ। ହଉ, ମୁଁ ନା ଜଳଖିଆ ଖାଇଥିଲି, ବରା, ଆଳୁଚପ, ସିଙ୍ଗଡ଼ା। ହଁ, ସେମିତି ଅନ।
ବରା, ଆଳୁଚପ, ସିଙ୍ଗଡ଼ା ଖାଇଲି, ଖାଇକି ବଇଛି। ଖରା ତ ବହୁତ ଜୋର ହେଉଛି, ସେଥିପାଇଁ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଦେଖ ଦେଖ ଦେଖ, ପୁରା କାଠ ଭିଡ଼ିକି ପୁରା ନେଉଛନ୍ତି ଦୁଇ ଜଣ ଯାକି। ଏଡ଼େ ବଡ଼ କାଠକୁ ତାଙ୍କୁ ଦିଆହେଇଛି ଚ୍ୟାଲେଞ୍ଜ, ସେ ଭିଡ଼ିକି ନେବେ। ଦେଖିବା ତମ ଦୁଇ ଜଣଙ୍କ ଭିତରେ କେତେ ବଳ ହେଉଛି। ତମମାନେ କହୁଥିବ ପିଲାମାନଙ୍କୁ ଖଟଉଛି, ନିଜେ ଏଠି ବସିକି ଭିଡ଼ିଓ ବନଉଛି। ନା ନା, ସେମିତି ନାହିଁ। ସେ ଦୁଇ ଜଣଙ୍କ ଚ୍ୟାଲେଞ୍ଜ ଆଜି ଅଛି। ଦେଖିବା ସେ ଉଠେଇ ପାରୁଛନ୍ତି, ନେଇ ପାରୁଛନ୍ତି ନା ନାହିଁ। ଦେଖିବା, ଦେଖି।
2 ମିନିଟ୍।
ଦେଖିବା, 2 ମିନିଟ୍ ରହିଥା। ସେଠି ପାଟିରେ ଟିକେ ଆମ୍ବ ଟିକେ ପକେଇ ଦଉ। ଦେଖିବା। ଆମ୍ବ ପକେଇଲୁ ଟି? ରେଡ଼ି ରେଡ଼ି। ତାକତ ଆଇଲା ବୋଧେ। ଆଉଛି ଆଉଛି, ତାକତ ଆଇଲା, ଆଇଲା ତ ଆଉ, ତାକତ ଆଇଲା, ଆଉ ବଳ ଆଇଲା। ହଁ, ଆଇଲା ତ ଆଉ। ଦେଖି ପୁଚୁ, ଦେଖି। ରେଡି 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 ରେଡି। ମୁଁ ଏଇପଟୁ ଧରି ପକଉଛି। କ'ଣ କହୁଛ? ମୁଁ ଏଇପଟୁ ଧରି ପକଉଛି। ହଁ, ଦେଖି କଣ? ଆରେ ଗଳେଇ ଦେଲା। ତମ ପାୱାର ନାହିଁ ଆଉ। ଦେଖ, ଦେଖ ଦେଖ, ଆସ ଇଆଡ଼େ ଆସ ଆସ। ଏ ବୋଉଲୋ, ମରିଗଲି ଲୋ, ମୋ ପିଠି ମାଡ଼ ହେଇଗଲା। ହଁ, ତମଠି ବଳ ନାହିଁ ଆଉ। ଏବେ ଯାଉଛୁ ଖାଇବାକୁ। ସେ ପଳେଇଥିଲା ସାଇଆଡ଼େ, ସରି, ମନ୍ଦିର ପଳେଇଥିଲା। ଆସିକି ଦେଉଛି ଖାଇବାକୁ। ପସନ୍ଦ ସାର୍ ଆଉ ମୁଁ ଖାଉଛି। ଖାଇବା ତ ସରିଗଲା। ଆଉ ଏବେ ଟିକେ ଗୋଟେ ପ୍ଲାନ୍ ଅଛି, ଯାଉଛୁ ଅଟ୍ରି ଟିକେ ବୁଲି। ଅଟ୍ରି ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ସେ କହୁଛନ୍ତି ବୁଲିବାକୁ ଯିବାକୁ। ଦୀପା ଆଉ ତାଙ୍କ ଭାଉଜ ହେରିକା, ତାଙ୍କ ଭାଇ ହେରିକା ଯାଉଛନ୍ତି ଆଉ ମୋତେ ବି ଡାକିଲେ, ଚାଲ ଯିବ। ଯାଉଛି ଟିକେ ଅଟ୍ରି ଟିକେ ବୁଲିକି ଆସିବି, ଟିକେ ଦେଖା ଦେଖି କରିବି। ଦେଖି ସେଠି ପାଣି ଫୁଟୁଛି, ଦେଖିବ। ହୁଏତ ଯାଏ ସେଠି ତମମାନଙ୍କୁ ଦେଖେଇବି ହେଲା। ଏ ବାହାରିକି ପଳେଇ ଆସିଲୁ ଦୀପା ଆଉ ମୁଁ, ତାଙ୍କ ଭାଇ ଆଉ ତାଙ୍କ ଭାଉଜ ସବୁ ଆସୁଛନ୍ତି ମିଶିକି। ଆମେ ଏଇଠି ଅଛୁ ବାଇକ୍ରେ, ସେମାନେ ଅଟୋରେ ଆସିବେ। ଆସିଲେ ମିଶିକି ଯିବୁ ଅଟଲି ହେଲା। ଆଉ ଏଇଠି ଦୀପା ମ୍ୟାଡ଼ାମ୍ ଆମର କହୁଛନ୍ତି ଏଠି ରିଲ୍ସ ବନେଇବା ପାଇଁ। ଦୀପା ମ୍ୟାଡ଼ାମ୍, କେଉଁ ରିଲ୍ସ ଆପଣ ବନେଇବେ? ଆପଣ ଟିକେ କୁହନ୍ତୁ, ଟିକେ ଆମ ଭିଉଅରମାନଙ୍କୁ ଟିକେ କୁହନ୍ତୁ।
ଆପଣମାନେ ରାଜା ନାୟକ 01 ଭ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବାକୁ ଚେଷ୍ଟା କରନ୍ତୁ।
ବେଶ, ଟିକିରେ ତ ଭିଡ଼ିଓ ଭାଇରାଲ ହେଲା। ଆଉ କ'ଣ ବୁଲା ଭିଡ଼ିଓ ପୁରା ଭାଇରାଲ। ସିଏ କହିଲା ମାନେ ପୁରା ଭିଡ଼ିଓ ଭାଇରାଲ ହେଇଗଲା। ଆମେ ଅଛି ବ୍ରିଜ୍ ଉପରେ, ଦେଖ ଟ୍ରେନ୍ ଲାଇନ୍ ଏଇଠି ଅଛି।
ଏପଟେ ଷ୍ଟେସନ।
ଏପଟେ ଷ୍ଟେସନ ଅଛି, ଖୋର୍ଦ୍ଧା ଷ୍ଟେସନ। କେଉଁ ଷ୍ଟେସନ ଏପଟେ? ଖୋର୍ଦ୍ଧା ଟାଉନ୍। ଖୋର୍ଦ୍ଧା ଟାଉନ୍ ଷ୍ଟେସନ ଅଛି। ଆଉ ଏଇଟା ଆମର ଏଇ ଷ୍ଟେସନର ନାଁ ହେଉଛି ବ୍ରିଜ୍ ଟାଉନ୍ ଏକ୍ସପ୍ରେସ୍, ଜରିପୁଟୁ ଷ୍ଟେସନ ହେଲା। ଏପଟେ ଦେଖ।
ମନ୍ଦିର ବି ଦେଖାଯାଉଛି।
ହାଇ କରିଦେ। ଏବେ ଚାଲିଲୁ, ବାହାରି ପଇଲୁ ଅଟ୍ରି ପାଖାପାଖି ପହଞ୍ଚି ଗଲୁଣୁ। ଏଠି ସାମ୍ନାରେ ଦେଖାଯାଉଛି, ପହଞ୍ଚିଗଲୁ। ଯାଉଛୁ ସେଠି ଦେଖିବୁ।
ଆରେ ଆସୁନ।
କେତେ ଗରମ ହାୱା ନା?
କରିବେ, ଗରମ କରିବେ, ଗରମ କରିକି ଖାଇବେ ବା କୁଆଡ଼େ ଖୁଜୁର ମୁଜୁର ରହିଛି, ଗରମ କରିକି ମାରିବେ। ଖାଇବାକୁ ଚେଷ୍ଟା କରିବେ ଗରମ କରିକି।
ଏଥିରୁ ଅଳ୍ପ ପାଣି ପକେଇକି ଅଲଗା ପାଣି ପକେଇକି
ସବୁବେଳେ କଲେ ତ ଖରାପ।
ଖାଲି ଏଥିରୁ ଟିକେ ଢାଳିକି ଗରମ କରିକି
ମିଶେଇଦେବା, ଟେଣେ ପାଣି ମିଶେଇଦେବା।
ସବୁବେଳେ ପାଣି ଫୁଟୁଛି। ପାଣିରୁ ଦେଖ କେଡ଼େ ଜୋର ପୁରା ଧୂଆଁ ବାହାରୁଛି। ଗଭୀର ବି ଅଛି ଏଠି। ପାଣି ଗରମ ଅଛି, ଗରମ ଅଛି ପାଣି। ପାଣି ପ୍ରବଳ ଗରମ ଅଛି ସତରେ। ଏ ବୋଉ। ଏବେ ଚାଲିଲୁ ଘରକୁ, ବୁଲାବୁଲି ସରିଲା, ଏବେ ଯାଉଛୁ ଘରକୁ ଯାଉଛୁ ଆମେ। ସନ୍ଧ୍ୟା ବି ହେଇଗଲାଣି। ଘରେ ଆସିକି ପହଞ୍ଚିଗଲୁ। ତ ଦେଖିଥିବ ତମମାନେ ଅଟ୍ରି, ବଢ଼ିଆ ଲାଗୁଛି, ବଢ଼ିଆ ଜାଗାଟା କିନ୍ତୁ ସତରେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।